ଶ୍ରୀମନ୍ଦିର ପ୍ରଶାସନକୁ ପଠା ହେଲା ବାସୁଙ୍ଗା ପାଟ। ଶହୀଦନଗର ସ୍ଥିତ ଓଡିଶା ସମବାୟ ଟସର ଏବଂ ରେଶମ ମହାସଂଘ ସେରିଫେଡ୍ କାର୍ଯ୍ୟାଳୟ ପରିସରରୁ ୩୫୦ କିଲୋର ବାସୁଙ୍ଗା ପାଟ ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ ଆଜି ପଠାଯାଇଛି। ସମବାୟ, ହସ୍ତତନ୍ତ, ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ପତାକା ଦେଖାଇ ପ୍ରେରଣ କରିଥିଲେ। ଏହା ପୂର୍ବରୁ ପୂଜାର୍ଚ୍ଚନା କରାଯାଇଥିଲା। ଏହି ବାସୁଙ୍ଗା ପାଟ ମଲବେରୀ ରେଶମ କୋଷାରୁ ପ୍ରସ୍ତୁତ କରାଯାଇଥାଏ। ଏହା ମୁଖ୍ୟତଃ ଗଜପତି ଜିଲ୍ଲାର ମୋହନା ଏବଂ ଆର୍ ଉଦୟଗିରି ବ୍ଲକର ଜନଜାତି ରେଶମ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନର ଆବଶ୍ୟକତା ଅନୁଯାୟୀ ବାସୁଙ୍ଗା ପାଟ ଡୋରି ଭାବରେ ପ୍ରସ୍ତୁତ କରି ମଧ୍ୟ ପ୍ରେରଣ କରାଯାଇଥାଏ। ଏହି ବାସୁଙ୍ଗା ପାଟକୁ କେବଳ ଶ୍ରୀମନ୍ଦିରର ଧାର୍ମିକ କାର୍ଯ୍ୟ ପାଇଁ ପ୍ରସ୍ତୁତ କରାଯାଉଥିବା ବେଳେ ଏହାର କୌଣସି ବାଣିଜ୍ୟିକ ବ୍ୟବହାର କରାଯାଇନଥାଏ।
ଇଏ କୌଣସି ବ୍ୟବସାୟ ପାଇଁ ବ୍ୟବହାର ହୁଏ ନାହିଁ, ବାଣିଜ୍ୟିକ ବ୍ୟବସାୟ ଏଥିରେ ନାହିଁ। ଇଏ କେବଳ ଠାକୁରଙ୍କର ବିଜୟ ଡୋରି, ପଇତା ଏବଂ ରାକ୍ଷୀରେ ବ୍ୟବହାର ହୁଏ। ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତି, ରଥଯାତ୍ରା ଓ ଅନ୍ୟାନ୍ୟ ପର୍ବପର୍ବାଣି ମଧ୍ୟ ବି ବ୍ୟବହାର କରାଯାଏ। ଇଏ ଆମ ବିଭାଗର ଭାଗ୍ୟ ଯେ ଯାହା ହେଉ ଆମେ ତାକୁ ଜଗନ୍ନାଥଙ୍କ ପାଖକୁ ପ୍ରଡକ୍ସନ୍ ଉତ୍ପାଦିତ କରି ପଠାଇ ପାରୁଛୁ।
ଆଗରୁ କ'ଣ ହେଉଥିଲା କି ଆମେ ମନ୍ଦିର ପ୍ରଶାସନକୁ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଆମର ସିଲ୍କ ଏଠି ଯାଉଥିଲା, ଯେଉଁ ତାଙ୍କର ରିଚୁଆଲ୍ସ ପାଇଁ ବ୍ୟବହାର ହେଉଥିଲା। ତାପରେ ଲାଷ୍ଟ ଇୟରଠୁ ଆମେ ଏଠି ନୂଆ ସିଷ୍ଟମରେ, ଯାହାକୁ କରୁଣା ସିଲ୍କ ରାଜ୍ୟ ସରକାର ତାର ନାଁ ଦେଇଛନ୍ତି, କରୁଣା ସିଲ୍କ ଏବେ ଦିଆହେଉଛି ମନ୍ଦିରକୁ। ତାଙ୍କ ରିକ୍ୱାରମେଣ୍ଟ 300 କେଜି ପାଖାପାଖି ଇୟରଲି ଥାଉଛି। ଏଇଟା ଏ ସାଲ ପାଇଁ ଯେଉଁ ତାଙ୍କର ଆଲଟମେଣ୍ଟ ଥିଲା ତାକୁ ରିଲିଜ୍ କରାଗଲା ତାଙ୍କ ରିକ୍ୱାରମେଣ୍ଟ ହିସାବରେ।